ଦେଖନ୍ତୁ ଦର୍ଶକ, ଆଜିର ସକାଳୁ ସକାଳୁ ଯୁଦ୍ଧ ଆରମ୍ଭ ହେଇଗଲାଣି। 8ଟା 8:30ରୁ ରୋଷେଇ କାମ ପାଇଁ ଆରମ୍ଭ ହେଇଗଲାଣି। ପୁଷ୍ପା ଲାଗିଗଲାଣି। ଆଜିର ସଂକ୍ରାନ୍ତି ପେଲେ କାହିଁ କ'ଣ କରୁଛନ୍ତି? ଏ କ'ଣ ଆଜି ଆଇଟମ୍ କ'ଣ ହେବ ଆଜି?
ଆଜି ଡାଲମା ହବ, ଅରୁଆ ଭାତ, ଡାଲମା ଆଉ ବାଇଗଣ ଗୋଟା ଭାଜିବି ଆଉ।
ହଁ, ଆଚ୍ଛା, ଗୋଟା ବାଇଗଣ ଭଜା ହେବ, କଟାକଟି ହେବନି ସେ ନା କ'ଣ?
ହଁ, କାଟିକି ଫାଳ।
ଆଉ ଗୋଟା ଗୋଟା ବାଇଗଣ ଭଜା ହେବ ମାନେ କ'ଣ?
ତାକୁ ଧୋଇକି ଟିକେ ତାକୁ କାଟିଦେବା, କାଟି ଦେଇକି ତାକୁ ମସଲା ଦେବା।
ଆଚ୍ଛା, କଟା। ହଁ। ଦେଖନ୍ତୁ ଦର୍ଶକ, ମେମ୍ ସାହେବ ତ ସୁଇଟର ପିନ୍ଧିକି, ଶୀତ ହେଉଛି ନା, ମେମ୍ ସାହେବ ପୁରା ସୁଇଟର ଫୁଇଟର ପିନ୍ଧି ଯୁଦ୍ଧକୁ ବାହାରି ପଡ଼ିଛନ୍ତି। ରାହୁଲକୁ ଦେଖନ୍ତୁ, ତାର ସକାଳୁ ଚାଲିଲା, ଏଇ ତାର କାର୍ଯ୍ୟ ଆରମ୍ଭ ହେଇଗଲା। ଯେ ନଟଖଟ ରାହୁଲ ଦେଖନ୍ତୁ, ତାର କାର୍ଯ୍ୟ, ତା କାମ ଚାଲିଲା। କୁଟାକୁଟି ଚାଲିଲାଣି, ଆରମ୍ଭ ହେଇଗଲାଣି ଦେଖନ୍ତୁ। ରାହୁଲର ଚାଲିଛି ଦେଖନ୍ତୁ, ବ୍ରସ୍ କରିବା ସହିତ ମୋବାଇଲ ବି, ମୋବାଇଲ କି ଆଉ ଛଡ଼ା ହେବାର ନାହିଁ। ବର୍ଷା ହେଉଛି ଦେଖନ୍ତୁ, ବର୍ଷା ସକାଳୁ ଆଜି ଝିପିଝିପି ଲାଗି ରହିଛି ବର୍ଷା। ପୁଷ୍ପାର ଡ୍ୟୁଟି ଚାଲିଛି, ନୃତ୍ୟ ନାଟିକା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଓଦା ହେଇକିରି ସକାଳୁ ଝିପିଝିପି ବର୍ଷାରେ ବି ଓଦା ହେଇକି ତାର ନୃତ୍ୟ ନାଟିକା ଚାଲିଛି। ଶୀତ ହେଉଛି ପ୍ରବଳ, ଜ୍ୟାକେଟ୍ ପିନ୍ଧି, ସୁଇଟର ପିନ୍ଧି ତଥାପି। ଦେଖନ୍ତୁ, କିଛି ଧନ୍ଦା ନାହିଁ, ସିଏ ବି ମାଛ ସାଙ୍ଗରେ ଖେଳ ଚାଲିଛି ଏଇ ସକାଳୁ। ପାଠ ପଢ଼ା କଥା କହିଲେ ହେବନି, ଏ ସକାଳୁ ମୋବାଇଲ ଆଉ ଏ ମାଛ ସାଙ୍ଗରେ ଖେଳିବା, ଏଇ ଧନ୍ଦା ଚାଲିବ ରାହୁଲର। ଦେଖନ୍ତୁ, ଏଇ ନଟଖଟ ରାହୁଲ। ଦେଖନ୍ତୁ, ସେ ମାଛ ବି ତାକୁ ଜାଣିଗଲାଣି, ସେ ପାଖକୁ ଗଲା ତା ପାଖକୁ ସବୁ ପଳେଇ ଆସୁଛନ୍ତି। ଆଡ଼େ ବି ଦେଖନ୍ତୁ ଆରମ୍ଭ ହେଇଗଲାଣି, ଆଡ଼େ ବି ଆରମ୍ଭ ହେଇଗଲାଣି ରୋଷେଇ କାର୍ଯ୍ୟ ସକାଳୁ ଆଜି ଆରମ୍ଭ ହେଇଗଲାଣି। ଦେଖନ୍ତୁ ଦର୍ଶକ, ଇଏ କ'ଣ ନାସ୍ତା ପାଇଁ ନା ଲଞ୍ଚ ପାଇଁ ହେଇଗଲାଣି?
ଲଞ୍ଚ ପାଇଁ।
ହେଁ, ଲଞ୍ଚ ପାଇଁ ଆରମ୍ଭ ହେଇଗଲାଣି।
ହୁଇସିଲ ମାରିଛି ଦେଖୁନୁ। ବାଇଗଣ ଭଜା ହେଇଛି ଫାଳ କରିକି, ଦେଖନ୍ତୁ। ଭଜା ହେଇକି ହେଇଗଲା, ମସଲା ଦିଆହେଇଛି। ମସଲା, ପିଆଜ ରସୁଣ ତ ପଡ଼ିବନି, ଆଜି ସଂକ୍ରାନ୍ତି। ତାପରେ ଡାଲମା ହେଇଯାଇଛି, ମୁଁ ଛୁଙ୍କ ମାରି ସାରିଲିଣି। ପୁରା ବଢ଼ିଆ ଭାବରେ ହେଇଯାଇଛି ଡାଲମାଟା। ଅରୁଆ ଭାତ, ଡାଲମା, ଭଜା।
ଦେଖନ୍ତୁ, ଆମର ସବୁ ଭଲ, ସବୁ ଆମର ଭଲକି ରଙ୍ଗ ଦିଆହେଉଛି ଝରକା। ଆମ ସବୁ କାମ ସରିଗଲାଣି।
ଆମର କାମ ସବୁ ସରିଗଲାଣି। ଆମେ ବସିବା ଅପେକ୍ଷା ଆମେ କହିଲୁ କଲର୍ ଦେଇଦେବା ଝରକାରେ ଆଉ।
ସବୁ କାମ ସରିଯାଇଛି, ରନ୍ଧାବଢ଼ା ସବୁ ସରିସାରିଲାଣି ଆମର। लंच के लिए हो गया है, होकर रखा है।
ହଁ, ସବୁ ସରିଲାଣି।
ଦେଖନ୍ତୁ, ଭଲ କି କଲର୍ ଦିଆହେଉଛି ପୁରା ରେ।
ଆଉ ଗୋଟେ ଦିଆହେଉଛି ମୁଁ କହିବି।
ଗୋଟେ ଝରକା ଆମର ଭଲ କି ଦିଆସାରିଲାଣି ରଙ୍ଗ, ଏବେ ଆଉ ଗୋଟେ ଝରକା ଦିଆହେଉଛି। ଦେଖନ୍ତୁ, ଭଲ କି ରଙ୍ଗ ଦିଆହେଉଛି।
କିନ୍ତୁ ୟା ପରେ ଯେହେତୁ ପୁଣି ରାଜ୍ୟ ସରକାରଙ୍କର ମଧ୍ୟ ଗାଇଡଲାଇନ ଆସିଲାଣି ଆଉ।